ଓଡ଼ିଶା ପୋଲିସ ପକ୍ଷରୁ ସାଇବର ଅପରାଧ ରୋକିବା ନେଇ କର୍ମଶାଳା। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଦିଲ୍ଲୀରୁ ଆସିଥିବା ସାଇବର ବିଶେଷଜ୍ଞ ଦଳ ପ୍ରତି ଜିଲ୍ଲା ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟ ପୋଲିସ ଭବନରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ସାଇବର ଅପରାଧ ରୋକିବା ନେଇ କର୍ମଶାଳା ଆୟୋଜନ କରାଯାଇଛି। ଏହି କର୍ମଶାଳା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ। ଦୀପକ, ଏହି କର୍ମଶାଳା କେତେବେଳୁ ଆରମ୍ଭ ହେଉଛି, କିଏ କିଏ ଯୋଗ ଦେବେ, କ'ଣ ସବୁ ଆଲୋଚନା ହେବ, କ'ଣ ସବୁ ବା ଟ୍ରେନିଂ ବା ସେଭଳି ତାଲିମ ଦିଆଯିବ?
ଓଡ଼ିଶା ପୋଲିସ ପକ୍ଷରୁ ଏ 2 ଦିନିଆ ଗୋଟେ କର୍ମଶାଳା ହୋଇଛି, ସାଇବର ଅପରାଧକୁ ରୋକିବା, ଏହା ସହିତ କିଭଳି ଇଣ୍ଟେଲିଜେନ୍ସକୁ ଅଧିକ ସୁଦୃଢ କରିବା, ଏହା ଉପରେ 2 ଦିନିଆ କର୍ମଶାଳା ଚାଲିଛି। ପୋଲିସ ଡିଜି ଡାକ୍ତର ଆର.ପି. ଶର୍ମାଙ୍କ ନେତୃତ୍ୱରେ ଏ କର୍ମଶାଳା ଆରମ୍ଭ ହୋଇଛି। ତେଣୁ ବିଶେଷ କରି ଲକ୍ଷ୍ୟ ରଖାଯାଇଛି କି ଯେ କର୍ମଶାଳା ବିଶେଷ କରି ଏମ୍ ରହିଛି, ଯେହେତୁ ଦିନକୁ ଦିନ ସାଇବର ଅପରାଧ ବଢୁଛି, ଯାହାକୁ ରୋକିବାରେ ପୋଲିସ ବିଫଳ ହଉଛି, କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସାଇବର ଅପରାଧ ଉପରେ ବିଭିନ୍ନ କେସ୍ ଆସୁଛି। ତେଣୁ ତାକୁ କିଭଳି ରୋକ ଲଗାଯାଇ ପାରିବ, ଏହା ସହିତ ଯୋଉମାନେ ସାଇବର ଅପରାଧୀ ସେମାନଙ୍କୁ କିଭଳି ଖୁବ ଶୀଘ୍ର ଧରିହବ, ତା ଉପରେ ମଧ୍ୟ ଲକ୍ଷ୍ୟ ରହିଛି। ତେଣୁ ଏଇ ଯୋଉ କର୍ମଶାଳା ଚାଲିଛି, ଆଜି 10:30 ସମୟରୁ ଏ କର୍ମଶାଳା ଆରମ୍ଭ ହୋଇଛି ଏବଂ ଯାହା ଜଣାପଡୁଛି ପ୍ରାୟ ସବୁ ଜିଲ୍ଲାର ଏସପି, ଆଇଆଇସି ଏବଂ ବିଭିନ୍ନ ପୋଲିସ ଅଧିକାରୀ ଏଠାରେ ଅଛନ୍ତି। ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏଇ କର୍ମଶାଳା ଅଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ ଭାବ ବିନିମୟ ଚାଲିଛି ଯେ କିଭଳି ଏହାକୁ ରୋକ ଲଗାଯାଇ ପାରିବ, କାହିଁକିନା ଯୋଉଠି ଯଦି ସାଇବର ଅପରାଧ ହେଲା, ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚ ଯୋଉ ରହିଛି, ସାଇବର ସେଲ୍ ରହିଛି।
ନିଶ୍ଚୟ, ବହୁତ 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 ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।